ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି 6:30 ଖଣ୍ଡେ ହେଇଗଲାଣି। ତ ସକାଳୁ ନା କିଛି ବ୍ଲଗ୍ ବନେଇନି, କାହିଁକିନା କାଲିଠୁ ମୋ ଫୋନ୍ରେ ରିଚାର୍ଜ ସରିଯାଇଥିଲା। ନାନୀ ଜାଣିନଥିଲେ। ତ ନାନୀ ଯେତେବେଳେ ଜାଣିଲା ଆଜି, କହିଲେ, "ଝିଅ, ତୋ ଫୋନ୍ କ'ଣ ରିଚାର୍ଜ ସରିଯାଇଛି?" ମୁଁ କହିଲି, "ହଁ ନାନୀ, ମୋ ଫୋନ୍ ରିଚାର୍ଜ ସରିଯାଇଛି।" ତ ସିଏ ଆଜି ଦ୍ୱିପହରେ ମୋ ଫୋନ୍ରେ ରିଚାର୍ଜ କରିଦେଲେ। ତା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି। ସକାଳେ ବି ଭାତ ରାନ୍ଧିନଥିଲି। କାହିଁକି ଭାତ ରାନ୍ଧିନଥିଲି ନା, କାଲି ଯେହେତୁ ପଖାଳ ରାନ୍ଧିଥିଲି ଭାତ, ତା ସହିତ ପୁପୁନ ହଙ୍କା ଆସିଲେ ଅରୁଆ ରାନ୍ଧିବା ଜାଣିଥିବେ, ମୁଁ ତ ରାନ୍ଧିଲେ ଅଧିକ ରାନ୍ଧିଦିଏ, ଯାହା ବି କରିବି ଅଧିକ କରିଦିଏ। ଅରୁଆ ସେମିତି ଅଧିକ ରାନ୍ଧି ଦେଇଥିଲି, ଉଷୁନା ଭାତ ସେମିତି ରାନ୍ଧି ଦେଇଥିଲି। ତ ଉଷୁନା ଭାତ ଯେଉଁ ଡେକ୍ଚିରେ ବସଉଛି, ସେଥିରେ ଡେକ୍ଚିଟା ହେବ, ତା ସହିତ ଗୋଟେ ଗଞ୍ଜରେ ଅରୁଆ ଭାତ ଗଞ୍ଜଟା ହେବ ରାନ୍ଧିଥିଲି। ତ ମୁଁ ତ ସେଥିପାଇଁ ଆଜି ସକାଳେ ରାନ୍ଧିଲି। ମୁଁ କହିଲି ପଖାଳ ସରିଗଲେ ରାନ୍ଧିବି। ତା ସହିତ ବି ଆଜି ଭାଇନା ବି ଘରେ ଖାଇନାହାନ୍ତି, ଇଏ ବି ଘରେ ଖାଇନାହାନ୍ତି। ଭାଇନା କିଛି କାମରେ ଯାଇଛନ୍ତି। ଇଏ ଦ୍ୱିପହର ନା ମୁଁ ଭୋଜି ଖାଇ ଯାଇଥିଲେ ଏଠି। ତା ସହିତ ଇଏ ବି ନାହାନ୍ତି, ଏବେ ଯାଇଛନ୍ତି ହେରି ବୋରିକ ମନ୍ଦିର ଠିକି, ଯେଉଁ ପାଲା ହେଉଛି। ସେଥିପାଇଁ ମୁଁ କହିଲି, ନାନୀ ଭାବିଥିଲା ଆଜି କଣି ପୁରୀ କରିବାକୁ, କ'ଣ ରଙ୍ଗୀନ ରଙ୍ଗୀନ ପୁରୀ ଆଉ କ'ଣ ତରକାରୀ ପତ୍ର ହେଇଥାନ୍ତା। ଯେହେତୁ ନାନୀ ଯାଇଥିଲେ, ସାହୁ ଶେଖର ଆଜି ଜନ୍ମଦିନ, ତ ହାପି ବାର୍ଥଡେ ସାହୁ। ତ ନାନୀ ଯାଇଥିଲେ କେକ୍ ପାଇଁ, କେକ୍ ଆଣିକି ଆସିଲେ। ଆଣିକି ଆସିଲା ପରେ ସେଇଠି ଜଣେ କ'ଣ ଭୋଗ ବସୁଥିଲା କି ଭୋଜି ହେଉଥିଲା ପଶ୍ଚିମେଶ୍ୱରଠି। ନାନୀ ଭୋଜି ଖାଇକି ଆସିଲେ। କହିଲେ, "ଝିଅ ଲୋ, ଯଦି ଖାଇବା ତାହେଲେ କର, ମୁଁ କିନ୍ତୁ ଆଉ କିଛି କରିପାରିବିନି। ପୁରୀ ତ ମୋତେ କରିବା ଭାରି ବେଲା ବେଲି ଟେନସନ୍ ନା।" ହଉ, ନହେଲେ ଭାତ ବସେଇ ଦିଏ, ଆଉ କ'ଣ ତରକାରୀ ପତ୍ର କରିଦେବା, ରାତିରେ ଖାଇଦେବା। ତା ସହିତ ମୁଁ ଏବେ ଭାତ ବସେଇ ଦେଇଛି, ଆଳୁ ମଟର ତରକାରୀ କରିବି। ସକାଳେ ତ କୋବି ଭାଜିଥିଲି, ଶାଗ ଭାଜିଥିଲି, ଆଉ କ'ଣ ଶିମ୍ବ, ବାଇଗଣ, ବଡ଼ି, ଆଳୁ ତରକାରୀ କରିଥିଲି। ସେ ସବୁ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି କୋବି ଭଜା, ଶାଗ ଭଜା, ରାଇ, ଆଉ କ'ଣ ତା ସହିତ ଆଳୁ ସିଝେଇଥିଲି, ଆଳୁ ସିଝା ବି ଅଛି। ମଟର ବତୁରେଇଥିଲି, ମଟର ତରକାରୀ କରିଦେବି। ତ ଭାତ ପଟେ ବସିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ରୋଷେଇ ସାରିଦେଇକି ଆମମାନେ ଦେଖାହବ। ତା ସହିତ ଶେଖର ବି କେକ୍ କଟା ହବ। କେକ୍ କାଟିଲା ଆପଣମାନେ ବି ଦେଖିବେ। ତ ଚାଲନ୍ତୁ। ସାହୁନ ନା ଟିଉସନ୍ ଯାଇଥିଲା, ଟିଉସନ୍ ଆସିଲା, ତାକୁ ତା ପାଇଁ ଅଣ୍ଡା ଭୁଜିଆ କରିଦେଲି। ତ ସେ ଭାତ ଖାଇଥିଲା, ବାବୁ ବି ଖାଇକି ଯାଇଥିଲେ ହେରି। ମୋ ଧନ ହାପି ବାର୍ଥଡେ କହିଦେଲେ ସମସ୍ତଙ୍କୁ ସନ୍ଧ୍ୟାବେଳେ।
Happy birthday.
ପୁଅ, ନମସ୍କାର ସମସ୍ତଙ୍କୁ ହେଇଗଲୁ। ମୋ ଧନ ନମସ୍କାର। ଆପଣମାନେ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରିବେ। ତ ମୋ ସାହେବ ବି ନମସ୍କାର, ସାହେବ ନମସ୍କାର ହେଇଯା। ଏଇଠି ଏବେ ଭାତ ବସିଲା ଯାଇଛି, ଭାତ ହେଲାଣି, ଆଉ ଟିକେ ଭାତ ହବ। ତ ଏଇଠି
ଆଉ ଟିକେ ଅଣ୍ଡା ହବ।
ଆଉ ଏଇଠି ନା ମଟର ତରକାରୀ, ଏଇଠି ମଟର ସିଝେଇ ଦେଇଛି, ଏଇଠି ମସଲା କଷେଇ ଦେଉଛି।
ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁଣି ଥରେ କହି ରଖିବି, ଆଜି ଶେଖର ବର୍ଥଡେ। ତ ଆପଣମାନେ ସମସ୍ତେ ନେଇକି ୱିଶ୍ କରିବେ। ଆଉ ଏବେ ଆମେ କେକ୍ କାଟିବା। ଚାଲନ୍ତୁ, କେକ୍ ଜନ୍ମଦିନ।
କୋଳରେ ବସେଇ କାଟା।
କାଟି ସାରିଲା ପରେ ତୁ କାଟି, ତୁ ଏଇଠି ଠିଆ ହ। ସେ କାଟି ସାରିଲା ପରେ ତମେ ତାକୁ ଟିକେ ଟିକେ ପଛରେ କାଟିବ। ତା ଜନ୍ମଦିନରେ କଣ ତମେ କାଟିବ? ତା ଜନ୍ମଦିନ ତାକୁ କାଟିବାକୁ ଦିଅ। ଏ ଭଲସେ ଆଣେ, ପିଲାଙ୍କର ବେଶୀ ଆଣନା, କେବଳ ଇଏ ମୋର ଶେଖର ଦ। ତାକୁ ଆଗେ ଚିୟର ଅପ୍ କର ସମସ୍ତେ।
Happy birthday to you. Happy birthday to you. Happy birthday to you, Saheb.
Happy
birthday, dear Shikhar.
Happy birthday to you. Happy birthday to you. Happy birthday, dear Shekhar. Happy birthday to you.
ତାକୁ ଟିକେ ଖୁଆଇଦିଅ।
Good. ଏଇଟା ନିଅ, ମାମାକୁ ଖୋଇଦିଅ ବାବା ନା, ମାମାକୁ ଖୋଇଦିଅ ଆସ।
ବୋଉକୁ ଖୁଆଇଦେ ଫାଷ୍ଟ।
ନାଇଁ, ମାମା। ଏଇଟା ସାହେବକୁ ଖୋଇଦେ। ସେପଟୁ ଉଡ଼ିଦେ, ସାହେବକୁ ଖୋଇଦେ। ମୁନୁ ମାରିଦେ ଭାଇକି, ମୁନୁ ମାରିଦେ ଭାଇକି। ଗୁଡ୍। ଏଇଟା ନିଅ, ଲକି ଦିଦିକି ଖୋଇଦିଅ।
ମୁଁ ଖାଇଛି।
ଲକି ଦିଦିକି ଖୋଇଦିଅ, ଲକି ଦିଦିକି। ଲକି ମୁନୁ ମାରିଦିଅ, ଲକି ମୁନୁ ମାରିଦିଅ।
ବୋଉକୁ ଶେଷରେ ବୋଉ ଅଛନ୍ତି।
ମତେ ଖୋଇଦବ। ହଁ, ହାପି ହାପି।
ନେ, ବୋଉକୁ ଖୁଆଇଦେ।
ମତେ ଖୋଇଦିଅ।
ବୋଉକୁ ମୁଣ୍ଡ ମାରିଦିଅ, ବୋଉକୁ ମୁଣ୍ଡ ମାରିଦେ। ଆରେ ବୋଉକୁ ମୁଣ୍ଡ ମାରନୁ ସେକୁ ବୋଉକୁ।
ଆଲୋ ଆଲୋ, ଦେଖ।
ଆଉ ଥରେ।
ଜନ୍ମଦିନ ଦେଖେ ଏଠି, ଜନ୍ମଦିନ ବୋଲି କେକ୍ କାଟିଦେବୁ, କେହି ଖାଇନି ଆଉ।
ହଁ, ଦି ଜଣ ଯାକ ବସ। ବାବୁ ଯାଉନ କିରେ।
ଅନା ସାହେବ, ସାହେବ ଅନା, ସେଖୁ ଅନା, ଅନଉନୁ, ଆରେ ଅନଉନୁ ସେଖୁ।
ସେ ଅନେଇଛି, ଅନେଇଛି।
ସେ ସାହେବ, ତୁ ଅନଉନୁ। ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ତ ନାନୀଙ୍କ ଗଡ଼ରେଜ ସଜେଇକି ଆମେ ଏଇଠି ହିଁ ସମସ୍ତେ ବସିଛୁ। ଲକି ଶୋଇଛି, ବାବୁ ଶୋଇଛନ୍ତି, ନାନୀ ତାଙ୍କର ସେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ତା ସହିତ ମୁଁ ଏଠି ଶୋଇଛି। ମାନେ କ'ଣ କହିବାକୁ?
ନାଇଁ, କ'ଣ କହିବି, ଦିନ ଯାକ ତ ମଣିଷ କାମ କରି କରି ଇଆଡ଼େ ସିଆଡ଼େ ହେଇ ହାଲିଆ, ସେଥିରେ ପୁଣି ରାତିରେ ଏଡ଼ିଟିଂ। ଆସିକି ଟାଇମ୍ 10ଟା ହେଲାଣି ଆଉ ଖାଇନୁ। ମୁଁ କହିଲି ସବୁ ଏଡ଼ିଟ୍ ଫେଡ଼ିଟ୍ କରିଦେବା, କାମ ସକାଳୁ କିଛି ରଖିବାନି, ଦେନ୍ ଆମେ ଖାଇବା। କାରଣ ସକାଳୁ ଯଦି ଏଡ଼ିଟିଂ କାମ ରଖିଲୁ, ବିଲକୁଲ ଆଉ କିଛି କାମ ନା ରୋଷେଇ ଏପଟେ କରିପାରିବୁ ନା ଏପଟେ ଏଡ଼ିଟିଂ କରିପାରିବୁ। ଏପଟେ ଏଡ଼ିଟିଂରେ ମନ ଥିବ ନା ଭିଡ଼ିଓ କେତେବେଳେ ଅପଲୋଡ଼ ହେବ। ତେଣୁ ରାତିରେ ଯାହା କଷ୍ଟ ହେଉଛି ହଉ, ସେ କରିଦେଇକି ସବୁ କାମ ଶୋଇଲେ ହିଁ ଭଲ ଲାଗିବ। ଯେହେତୁ ଗୋଟେ ଲାଇନ୍ରେ ଅଛୁ, ତ ସବୁ ଜିନିଷ କାମକୁ ଦେଖିବା ପାଇଁ ପଡ଼ୁଛି। ଦିନ ଯାକ ଖଟି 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 ଭିଡ଼ିଓ ଏଠି କରିପାରିଲା, ସେଠି ହେଲା, ଅମୁକ ହେଲା, ସମୁକ ହେଲା, କର, ତା ବାଦ ପୁଣି ସବୁ ଏଡ଼ିଟିଂ, ଏମିତି ହେଇକି ଚାଲନ୍ତୁ। ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ବ୍ଲେସିଂ ସବୁବେଳେ ରହୁ, ଏମିତି ଆମକୁ କାମ କରିବାର ସୁଯୋଗ ମିଳିଥାଉ। ଧନ୍ୟବାଦ, ଗୁଡ୍ ନାଇଟ୍, ଶୁଭରାତ୍ରି।
ଗୀତ ବୋଲ।
ନାଇଁ, ମୁଁ ଗୀତ ବୋଲିବି ତଣ୍ଟି କାଟୁଛି। ଦି ତିନି ପଖାଳଟା ଦେଇଦେଲୁ ଯେ ଦିଥର ଆଜି ମୁଁ ଖାଇକି ମୋର ନାକ କାନ ଫିଟୁନି।
ପଖାଳ କାଲି ଥରେ ଆଣିଦେଇଥିଲି, ତମେ ଖାଇଲନି କାଲି। ଆମେ ରାତିରେ ଯୋଡ଼େ ନାକୁ ଖାଇଥିଲେ ଯେତିକି ସେତିକି।
ଏ ମୋ ମୋବାଇଲ ଗୋଟେ ଅଛି।
କିନ୍ତୁ ଲକି କହୁଛି ମୁଁ ଗୋଟେ ମହାରାଣୀ, କହୁଛି ଏ ଗଡ଼ରେଜ ରାଜା ମୁଁ। ତାହେଲେ ରାଜା କିଏ?
କହିବି, ଶୁଣନ୍ତୁ, ଗୋଟେ କମେଡି କଥା କହୁଛି। ଦି ଜଣ ଦେଖ ଆଲମାରି ସଜେଇଲେ ହେଲା। ଲକି କହିଲା, ଏ ଗଡରେଜର ମାଲିକ ହଉଛି ମୁଁ। ରଶ୍ମିତା କହୁଛି, ତୁ ବେଶୀ କଥା କହିବୁନି, ତୁ ମୋ ତଳେ, ମୁଁ ଆଗେ ମାଲିକ। ମୁଁ କହିଲି, ହ୍ୟାଲୋ, ମୋର ମୁଁ ଚୁପ୍ କିନା ବଇଛି, ମୁଁ ମାଲିକ ଯିଏ ଚୁପ୍ କିନା ବଇଛି, ମୁଁ କହୁନି ମାଲିକ। ଇଏ ଦି ଜଣ ବାଡ଼ିଆ ଗୋଟେ, ସେ କହୁଛି ମୁଁ ଏ ଗଡରେଜର ମାଲିକ, ଇଏ କହୁଛି ମୁଁ ଏ ଗଡରେଜ, ମାନେ ମୋ ଗଡରେଜର ମାଲିକ ହଉଛନ୍ତି ସେ ଦି ଜଣ, ଆଉ ମୁଁ କିଛି ନୁହଁ। ମୁଁ କହିଲି, ଆଉ ମୁଁ ବି କିଛି ନୁହଁ, ତମେ ଯାହା କରୁଛ କର।
ମନେ କର ଏଇନା ନାନୀ ତମେ ନଥିବ, ମନେ କର ମୁଁ ଅଛି ନା ନାଇଁ ଘରେ? ଏଇନା ଲକି ଆସିକି ପଶି ପାରିବ? ଲକି ପଶି ପାରିବୁ? ଆଉ ତାହେଲେ ରାଜା କିଏ?
କୁତୁ କୁତୁ କରିକି ମୁଁ
ରାଜା ହଉଛି ମୁଁ।
ତୁ ସେ ଯେତେ ପଶିଲେ ବି, ଯଦି ତୁ ବି ଥିବୁ, ତୁ ମତେ ଫୋନ କରିବୁ, ନାନୀ, ଲକି କହୁଛି ଏଇ ଜିନିଷଟା ଆଲମାରିରୁ ନବ, ଖୋଲିକି ଦେବି?
ହଁ, ଫାଷ୍ଟ ରାଜା ତମେ।
ମୋ ଗଡରେଜରେ ଟଙ୍କାଟା ନା ଆଠେଣି ମୁଁ ପାଇଗଲି କିନ୍ତୁ।
ନଥିଲେ ବି, ନଥିଲେ ବି।
ରହୁନୁ, ଏଡିଟିଂ କରିଦେ, ଦେଖ, ହସି ଦେଖା।
ଫାଷ୍ଟ ରାଜା ହେଉଛନ୍ତି ନାନୀ, ସେକେଣ୍ଡ ରାଜା ହେଉଛନ୍ତି ମୁଁ, ଥାର୍ଡ ରାଜା ହେଉଛି ଲକି।
ଆଉ ତୁ ତ ସେତିକି ଜାଣି ଶୁଣିକି କହୁଛୁ ଘସେ ବୋଲି, ଆ ସେଠିକି।
ଲକି ଲକି ଘଷା ମତେ କହିଲା ବସେ, ମୁଁ ତା ଗୋଡ଼ ଉପରେ ବସିଲି।
ଇଏ ତଳକୁ ଖସୁନୁ, ତଳକୁ ଖସେ।
ନାନୀ କହିଲା ମୋ ହାତ କୁଦେ, ନାନୀ କୁଦିଲେନି। ଏବେ କହୁଛି ମତେ ଘଷ, ମାନେ ସେ ଗୋଟେ ରାଜା।
ତା ହାତ ଟିକେ କୁଦିଲି ଯେ ମୁଁ କହିଲି ଏଡିଟିଂ କରିସାରି ଘଷିଦେବି। ସେ ଗୋଟେ ଚଲେଇଛି ଆମ ଉପରେ ଆଉ। ହଉ କର।
ଆକ୍ରମଣ ଆଉ ଆକ୍ରମଣ ଆଉ।
ଆକ୍ରମଣ କରୁଛି ଆମ ଉପରେ ପା। କହିଲ ଆକ୍ରମଣ, ଏମିତି ଆକ୍ରମଣ ତୋ ଉପରେ ମୁଁ କେମିତି କହିଛି, କୁକୁର ଛୁଆ ହେଇକି ରାଖିକି ରହୁଛି ସୋଦା ପଡୁଛି ଯେତେବେଳେ। ହଉ ଭାଉଜ, ତୋ ଗୋଡ଼ ଧରିଛି, ତା ଦି ଅକ୍ଷରେ ରହିକି ସୋଦା।
ଜୋର, ଟିକେ ଜୋର।
ବନ।
ନାନୀ ଆମର ସୋଦିଏନି, ସୋଦିନି, ଏମିତି ସୋଦିଏ, ତାପରେ ମାନେ ହସିଏ ନା ତାଙ୍କ ମୁହଁ କନି। ତ ଲକିର ଯୋଉଦିନ ମୋବାଇଲ ଭାଙ୍ଗି ଯାଇଥିଲା, ଲକିକି ବୁହେ ଯାହା ଗାଳି କଲେ କଲେ, ମତେ ବି ଗାଳି କଲେ ସେତେବେଳେ। ମୁଁ ତାଙ୍କ ମୁହଁ କନେ ହସି, ଲକି ଭାବୁଥିବ ଯେ ମୋ ମୋବାଇଲ ଭାଙ୍ଗି ଯାଇଛି ବୋଲି ଭାଉଜ କଣ ହସିଲା, କିନ୍ତୁ ନାନୀ ଯଦି କହେ ମୁଁ ହସି ହସି ସବୁବେଳେ ଗଡ଼ିବି।
କଥା ସେମିତି, ସେ କଥାରେ ଆପଣ ମାନେ ହସି ପାରୁନଥିବେ କି କାନ୍ଦି ପାରୁନଥିବେ। ଆଉ ଦି ଅକ୍ଷରେ ତ ଥାଏ, ମୁଁ କାହିଁ ମିଛ କହିବି? ମୁଁ ରାଗିଲା ବେଳେ ଭାଇ ଦି ଅକ୍ଷରିଆ କହିଦିଏ। କହିବା ଆମର କଡା ୱାର୍ଡ, ସେ କେହି ବି ହେଇତ ଶୋଧିବି ତ ତାକୁ।
ଲକି ଫୋନ୍ ବି ଏବେ ଓକେ ହେଇଗଲା। ଲକି ପୁଣି ଆଗକୁ ଯାଇଛି କ'ଣ ଦି ପାହୁଣ୍ଡେ, ଆଉ ଗୋଟେ ମୋବାଇଲ ଆଣିବି ଲେଖା।
ସେ ପୁରା ଚେଞ୍ଜ କରି ମାଇକ୍ କରିଥିଲା, ପୋକ ମୋବାଇଲ କଣ ଆଣିବ।
ହଁ।
ରୋଜଗାର କରୁଛି, ଆଣୁ।
ଆମ ନାନୀ ଆମ ନାନୀ ମାନେ ଦୀପ ତିନି ପାହୁଣ୍ଡ ଆଗକୁ ବି ଗଲେଣି, ଆଉ ଗୋଟେ ଆପଣମାନଙ୍କୁ ଗିଫ୍ଟ ଦେବେ ବୋଲିକା।
ରୋଜଗାରକ୍ଷମ ମହିଳା।
One plus. One plus.
ଏ କାହାକୁ ଦେବେନି? ମାନେ ସିଏ
କଣ ତ ଡହରା କଥା, ମୁଁ କାହିଁ କିଛି ଆଣିବିନି, ମୋ କୋଉଠୁ ପଇସା ଆସିବ?
କଣ?